ଉପନିର୍ବାଚନ ପାଇଁ ନବୀନ ପଟ୍ଟନାୟକଙ୍କର ମିଟିଂ ଚାଲିଥିଲା ଆଉ ମିଟିଂ ସ୍ଥଳକୁ ଆସିଥିଲେ କମନା ବ୍ଲକର ଯେଉଁ ବହୁତ ସମର୍ଥକ ଆସିଥିଲେ ନବୀନ ପଟ୍ଟନାୟକର ଦଳର, କିନ୍ତୁ ସେମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ଯାହାକି ତାଙ୍କର ଲିଡର ସେମାନଙ୍କୁ ଛାଡ଼ି ପଳାଇ ଯାଇଛନ୍ତି। ଲୋକେ ଅଖିଆ ପଫିଆ ଖରାରେ ବସିଛନ୍ତି, ସେମାନଙ୍କ ଠାରୁ ଆମେ କଥା ହେବା। କ'ଣ ଅସୁବିଧା?
ସୁବିଧା ବେଲେ ଆମେ ଘର ଯିବାର ଅଛି ଆଜ୍ଞା।
ଯେଉଁମାନେ ଆଣିଥିଲେ?
ଆଣିଥିଲେ ହରେଶ ଅହିର, ହରେଶ ଅହିର। ସେ ଗାଡ଼ି ନେଇ ନା, ସେ ଆମକେ ଛାଡ଼ି ଦେଇକରି ପଲେଇ ଗଲେ।
କେମିତି যাব?
ହାତୀସରା ତ, ହାତୀସରାରୁ।
ଯିବ କେମିତି?
ଚାଲି ଯିବୁ ଆଉ କେନ୍ତା କରିମୁ ଆଜ୍ଞା।
କେତେ ପଇସା ଦେଇଥିଲେ ସେମାନେ ଆସିବା ପାଇଁ?
ଆମେ ନି ଜାନୁ ଏଟା ଆଜ୍ଞା। ନାଇଁ ଜାନୁ।
କାଣା ଦେଇଥିଲେ?
ପଇସା ନାଇଁ ଦେବାର ଆମକୁ। ମିଟିଂ ଯାହା ଗାଡ଼ି ଆସିଛେ ବାଲା କର ଆମେ ଆସିଛୁ।
ଗାଡ଼ି।
ହଁ, ଗାଡ଼ି ଆସିଛୁ, ଆନିକି ଛାଡ଼ିଦେଲା। ସେ ଲିଡର ଦେଖା ନାହିଁ ଆର୍ କିଏ ଦେଖା ନାହିଁ, ଗାଡ଼ି ବାଲା ଦେଖା ନାହିଁ ଆଜ୍ଞା।
ଆଜ୍ଞା, ଭୋକେ ଶୋଷେ ଅଛୁ ନା, ଛୁଆ ମାନକେ ଆନିଛୁ ଆର୍ ସକାଳୁ ସକାଳୁ ଆସଲୁ।
କେତେ ଜଣ ଆସିଛ?
ଏଟା ଅଛୁ ଯେ ଆଜ୍ଞା, ଏଇଟା ଏତ୍କି ଜଣ ଆସିକରି ଏନେ ଠିଆ ହେଇଛୁ।
କିଛି ନି, ସକାଳୁ କିଛି ଖାନା ନା
ସେ ପଇସା ଖାଇବା ଲାଗି ସେ
କିଛି ନାହିଁ ଖାଇବାର ଲାଗି। ଛୁଆ ପିଲା ଧରି କରି ଆଇଛୁ ଆରୁ ଇଛାନ ଖରା ନେ ଅଛୁ, ସେଇ ଆନିକରି ଆସବା ନି ନେବା।
ଛାଡ଼ିଦେଲା ନି ନେବାର।
ଦେଖନ୍ତୁ, ଯେଉଁ ବୁଢ଼ୀ ମାଉସୀମାନେ ଏବଂ ମା ମାନେ ଆସିଛନ୍ତି, ନବୀନ ପଟ୍ଟନାୟକଙ୍କ ମିଟିଂକୁ ଆମନ୍ତ୍ରଣ କରାଯାଇଥିଲା ଏବଂ ଗାଡ଼ି କରି ଭଡ଼ାରେ ଆଣିଥିଲେ, କିନ୍ତୁ ତାଙ୍କ ଦଳର ନେତାମାନେ ଏମାନଙ୍କୁ ଛାଡ଼ି ପଳାଇ ଯାଇଛନ୍ତି। ଏମାନେ ଅଖିଆ ଅପିଆ ଅବସ୍ଥାରେ ଏଠି ଡହଳ ବିକଳ ହେଉଛନ୍ତି ରାସ୍ତା କଡ଼ରେ। ଇଏ କୋଉଠି ନା କୋଉଠି ଦୟନୀୟ ଚିତ୍ର। ନବୀନ ପଟ୍ଟନାୟକଙ୍କ ଯେଉଁ କମନା ବ୍ଲକରେ ଯେଉଁ ନବୀନ ପଟ୍ଟନାୟକର ସଭାସ୍ଥଳୀ ଚାଲିଥିଲା, ଆଉ ସେ ସଭାସ୍ଥଳୀର ଇଏ କରୁଣ ଚିତ୍ର। ବର୍ତ୍ତମାନ ଏମାନଙ୍କ ଦୟନୀୟ ଅବସ୍ଥା, ଏମାନଙ୍କ ଦୁଃଖ କାହାଣୀ ବର୍ତ୍ତମାନ ଏମାନେ ନିଜେ କହୁଛନ୍ତି ମିଡ଼ିଆ ଆଗରେ। କ'ଣ ଅସୁବିଧା ବର୍ତ୍ତମାନ?
ଆଜ୍ଞା, ଭୋକ ଲାଗଲା ନା, ଘରକେ ଯିମୁ।
ଯେ ଲିଡର ଆଣିଥିଲେ ଆପଣଙ୍କୁ, କାହିଁ ଗଲେ ସିଏ?
କାହିଁ ଗଲା ଯେ ଆଜ୍ଞା, ଛାଡ଼ିଦେଲା ଆର୍ ଗଲା।
କୋଉ ଦଳ ପାଇଁ ମିଟିଂକୁ ଆସିଥିଲେ?
ନବୀନ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଲାଗି ଆସିଥିଲେ।
ଆଉ ସେ ଖାଇବା ପାଇଁ ଦେଲେନି କିଛି?
ନାଇଁ, କିଛି ନାଇଁ, କିଛି ନାଇଁ ଦେବାର।
ବେଲେ ଗାଁ ନେ ବନା ହଉଛି ଆଜ୍ଞା ଖାନା ପିନା।
କେତେ ଟାଇମ ଛିଡ଼ା ହେଲାଣି ଆପଣ ଏଠି? କେତେ ଟାଇମ ଛିଡ଼ା?
ହେଲା ନା ଆଜ୍ଞା, 2 ଘଣ୍ଟା ହେଇଗଲା ନା।
2 ଘଣ୍ଟା ହେଇଗଲା ନା, ଆମକେ ଦେବାର ନି କିଛି ନି।
2 ଘଣ୍ଟା
ଇଲେକେ ଆଇସିସୁ ଆର୍ ଭୋକେ ଶୋଷେ ହଉସୁ ଆମେ ଇଲେକେ। ସବୁ ଭାଗ ଗଲେ ନା ଆର୍ ଆମେ ଦେଖୁସୁ ଇଲେକେ। ଉତରେ ଦେଲା, ଇଲେକେ ଥିବ ବୋଲିକରି କହେଲା, ଉତରେ ଦିକରି ଗଲା। ଆମେ ମିଟିଂ କେ ଗଲୁ, ମିଟିଂ ମୁଟା ଶୁଣଲୁ, ଏଲୁ ବାଟ କେ ଆଇସୁ।
କାଣା କହିକି ଆଣିଥିଲେ?
ମିଟିଂ ଚାଲ ବୋଲିକରି।
ଦେଖ, ମିଟିଂରେ କାଣା କହିଲେ ନବୀନ?
ଖାଇବା ପିଇବା କେ ସବୁକେ ଦେବି ବୋଲିକରି କହିଲେ।
ଦେଇ କିଛି ନା ଦେଇ?
ନେଇ ଦେବାର ଆମକେ ଖାଇବା ପିଇବା କେ।
ବେଲେ ଖାଇବା ନେଇ ଦେବାର ଆଜ୍ଞା, ଯେ ଗାଁ ତି ତାର ବ୍ୟବସ୍ଥା କରାହେଇছে ଖାନା ପିନାର।
କିଛି ନି ଦେବାର।
ହେନ ଛାଡ଼ବାର ଅଛି।
ହେନା ଖାଇମୁ ଗଲେ। ବେଲ ବୁଡି ଗଲା ନା, କେତେ ଟାଇମ ହେଲା ନା ଯେ।
କେମିତି ଛୁଆ ପିଲା ନେଇକି ଯାବେ?
ସେଇଟା ତ ଆଜ୍ଞା କେମିତି ନେମୁ ଆମେ ସେଟା, ସେ ତାର ଫୋନ ନମ୍ବର ନାହିଁ କି କିଛି ନାହିଁ।
ଗାଡ଼ି ନେଇକି, ବାଇକ୍ ନେଇକି।
ଯେ ନବୀନ ପଟ୍ଟନାୟକ ଯୋଉ ମିଟିଂ କରୁଥିଲେ, ଯୋଉ ନେତା ଥିଲେ ସେଠି, ଆଉ କାହା ପାଇଁ ଭୋଟ କଥା କହୁଥିଲେ?
ନବୀନ ପଟ୍ଟନାୟକ ଲାଗି।
ନା, ଏଠି ଏମଏଲଏ କିଏ, ତୁମର କ୍ୟାଣ୍ଡିଡେଟ୍ କିଏ ଠିଆ ହେଇଛନ୍ତି?
ଏଇଟା ସ୍ନେହାଙ୍ଗିନୀ ଛୁରିଆ।
ତାର ନାଗି କି କହିଲେ?
ଆଜ୍ଞା?
ତାର ନାଗି, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଗି ନବୀନ କି କହିଲେ?
ଭୋଟ ଦେବା ପାଇଁ ତ ସାର୍।
ଏଇ ଯେ ଖାଇ ନାହାନ୍ତି ଆପଣ ମାନେ, ବର୍ତ୍ତମାନ ହଇରାଣ, ଭୋଟ ଦେବେ?
ଆଜ୍ଞା, ହେଟା ତ ଆଜ୍ଞା ଭୋକେ ଶୋଷେ ମରୁଛୁ।
ଖାଇବା କେ ଦେବାର।
ହଏ, ଭୋଟ ଦେମୁ କେ? ଆମର ତ ପେଟ ମରୁଛେ ଆରୁ ଭୋଟ ଦେମୁ କେ?
ଭୋଟ ନାଇଁ ଦେବା?
ହଁ।
ଭୋଟ ନାଇଁ ଦେବା?
ନି ଦେବାର ଆଜ୍ଞା, ଏଇখাନ ତ ଭୋଟ ନି ହେବାର, କାଁ ଦେମୁ?
ଭୋଟ ଆପଣ ଯେ ବର୍ତ୍ତମାନ ଖରାରେ ରାସ୍ତା କଡ଼ରେ ବସିଛନ୍ତି, ହଇରାଣ ହରକତ ହଉଛନ୍ତି ଛୁଆ ପିଲାକୁ ନେଇକି।
ହଁ, ଆରୁ ଏଠି ଭୋଟ ଦେବ କେ? ଇଛନ୍ ଯେ ଆମର ଜୀବନ କାନ୍ଦୁছে ଆର୍ ଆନଲେ ଆର୍ ଆମକେ ଅଧା ବାଟେ ଛାଡ଼ି ଦିସ ତାର। ଆମେ ମିଟିଂ ମୁଟା ଶୁଣଲୁ, ଏଲୁ ଆର ଅଧା ବାଟେ ବସିସୁ। ଇଛନ୍ ଭୋକେ ନାଇଁ ଯିମୁ, ଭୋକେ ନାଇଁ ଏମୁ। କେ ଜାନି ଅମରଉ ସେ କି ନିଜେ ଅଛି ତାଇଛନ୍।
ଭୋଟ ତାହେଲେ ଭୋଟ ଦବ କି ନାହିଁ?
ଦେମୁ ଆଜ୍ଞା, ନି ଦେମୁ କେ? ଖେଲେ ଦେମୁ, ନି ଖେଲେ ଦେମୁ। ହେ ବେଲେ ଏବେ ଶୁନ ନା, ଏଇଟା ଏମିତି କରୁଛ, ଲାଚ ଖିଆ କରୁଛ। ଆଗଲି ହେ ନି ଦଉଥିଲୁ କେ ଭୋଟ?
ସେଇ ଦଳର ତ ଲୋକ ତୁମକୁ ହଇରାଣ କଲେ।
ହଏ, ହଇରାଣ କଲେ ହେଲେ କିଆ କରବ? ଦେମୁ ନେ। ନି ଦି କରି ଆର୍ କେନ୍ତି ଯିମୁ ଗାଁର ଲୋକ? ହେ ଭୋଟ ଗୋଟେ ଦେଲେ ଆମର ଗନ୍ତି ହେବା ଆଜ୍ଞା, ଦିନକର ପରିଆ ବନେ ମୁକେ।
ହଁ, ଦିନକର ପରିଆ ନି ବନଉ ଆମେ। ହଏ, ସରକାର ଇଚ୍ଛା ନିକା ସରକାର ହେଟା ତମକେ କହୁ।
କାଣା ମିଟିଂରେ କାଣା ଖାଇଲ?
କିଛି ନି, କିଛି ନି। ସକାଳୁ ଆମେ ଗାଧଲୁ ଆରୁ ଇଠାନେ ପଲେଇ ଆଇଛୁ, କିଛି ଖାଇନି।
ଯାହା ଶୁଣୁଥିଲେ ଯେ ରାସ୍ତା କଡ଼ରେ ଡହଳ ବିକଳ ହେଉଛନ୍ତି ପାଖାପାଖି 50-60 ମହିଳା ଏବଂ ବୃଦ୍ଧ ଛୁଆ ପିଲାକୁ ଧରି ମିଟିଂ ଆସିଥିଲା। ଆଉ ସେମାନେ ଯେତେବେଳେ ଖାଇଲେ ନାହିଁ, ଯେତେବେଳେ ଗଣମାଧ୍ୟମ ଆଗରେ ନଜରରେ ପଡ଼ିଲା, ଆମ ଆଗରେ ଯେତେବେଳେ ନଜରରେ ପଡ଼ିଲା, ଇଏ କୋଉଠି ନା କୋଉଠି ମିଟିଂ, ବିଜେଡ଼ିର ଏଭଳି ମିଟିଂ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଏକ ଯାହାକି ଦୁଃଖଦାୟକ। ଯେତେବେଳେ ମିଟିଂ ହେଲା ଏବଂ ସେମାନଙ୍କୁ ରାସ୍ତା କଡ଼ରେ ଛାଡ଼ି ତାଙ୍କ ଦଳର ନେତାମାନେ ଛାଡ଼ି ପଳାଇଲେ।